ଏଠି ଯଦି ଆଲୋଚନା ପରିସରକୁ ଆମେ ନେବା, ତାହେଲେ ଆମେ ଦେଖିବା ଯେ ପୂର୍ବେ ଗୁରୁକୁଳ ଆଶ୍ରମରେ ଯେଉଁଠି ଅବଧାନ ମାନେ କରୁଥିଲେ, ଗୋଟେ ଆଶ୍ରମ ଭଳି ଲାଗୁଥିଲା, ଗୋଟେ ଗଛ ମୂଳ କି ଗୋଟେ ମନ୍ଦିର ପାଖରେ କି ଗାଁର କୌଣସି ଲୋକର ଯଦି ଗୋଟିଏ ସ୍ୱତନ୍ତ୍ର ଘର ଥାଏ, ସେଠି ଦିଆଯାଏ। ସେ ପରିବେଶରେ ନିଜକୁ ପରିବେଶ ସହିତ ସାମିଲ କରି ସେ ଶିକ୍ଷା ଲାଭ କରୁଥିଲା ଏବଂ ଶିକ୍ଷାରେ ସେ ସମୟରେ ସିଏ ଯାହା ପଢ଼ୁଥିଲା, ସେ ସଂସ୍କୃତ ପଢ଼ୁ, ସେ ହିନ୍ଦୀ ପଢ଼ୁ, ଓଡ଼ିଆ ପଢ଼ୁ ବା ସାହିତ୍ୟ ପଢ଼ୁ, ଇଏ ସବୁ ଜିନିଷରେ ଯେଉଁଟାକି ତା କଅଁଳ ମନକୁ ଛୁଉଁଥିଲା। ଆମର ଲକ୍ଷ୍ୟ ହେଉଛି ଶିକ୍ଷାର ଯେ ଗୋଟେ ପିଲାକୁ ଶୃଙ୍ଖଳିତ କରିବା ଏବଂ ତାଙ୍କର ଜୀବନଚର୍ଯ୍ୟାରେ ସେ ନିଜ ଶରୀରକୁ ଠିକ୍ ଭାବରେ କେମିତି ରଖିବେ, ସେ ବାବଦରେ ସେ ଶିକ୍ଷା ଲାଭ କରିବା କଥା। ଯେଉଁ ଜିନିଷଟି ଅତୀତରେ ନଥିଲା, ପିଲାମାନେ କର୍ମଠ ଥିଲେ, ପିଲାମାନେ ସୁସ୍ଥ ଥିଲେ, ମାନସିକ ସୁସ୍ଥ ଥିଲେ, ଶାରୀରିକ ସୁସ୍ଥ ଥିଲେ, ଖେଳକୁଦ ପ୍ରଚୁର ହେଉଥିଲା, ପିଲାମାନେ ନିଜକୁ ସୁସ୍ଥ ସବଳ କରି ଗଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ଫିଜିକାଲ ଏକ୍ସରସାଇଜ କହିଲେ କିଛି ନାହିଁ। ସେମାନଙ୍କର ଖେଳ ହେଉଛି ସ୍ମାର୍ଟଫୋନ୍। ତେଣୁ ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନଙ୍କର ସୂକ୍ଷ୍ମରୁ ସୂକ୍ଷ୍ମ ଯେଉଁ କ୍ରିଏଟିଭିଟିଟା ରହିବା କଥା, ତାଙ୍କ ଭିତରେ ଯେଉଁ ଜିନିଷଟା ସୃଷ୍ଟି ହେବା କଥା, ତା ଧୀରେ ଧୀରେ ନଷ୍ଟ ହେଇଯାଉଛି। ପିଲାମାନଙ୍କ ଭିତରେ କ୍ରିଏଟିଭିଟିଟା ଠିକଣା ଢଙ୍ଗରେ ଆସୁନି। ଗୋଟେ କମ୍ପିଟିସନ୍ ଚାଲିଛି, କିଏ କେତେ ଆଗକୁ ଯିବ ମାର୍କ ରଖିକି। ଯେଉଁଠି ମାର୍କ ଯେତେ ଆମର ସାରା ବିଶ୍ୱରେ ଯେଉଁମାନେ ଯେତେ ବଡ଼ ହେଇଛନ୍ତି, ଅତି ଉନ୍ନତ ସ୍ତରକୁ ଯାଇଛନ୍ତି ଯେଉଁମାନେ, ଯାହାକୁ ଆମେ ମହାତ୍ମା ବୋଲି କହୁ, ଦେବାତ୍ମା ବୋଲି କହୁ, ସେମାନଙ୍କର ତ ଶିକ୍ଷାଗତ ଯୋଗ୍ୟତା ଏତେ ଅଧିକା ନୁହେଁ। କିଏ ମାଟ୍ରିକ ଛୁଇଁନି, କିଏ ସପ୍ତମ ପାସ୍ କରିନି, କିନ୍ତୁ ସେମାନେ ଏତେ ବଡ଼ ହେଲେ କେମିତି? ତେଣୁ ତାଙ୍କ ଭିତରେ ଯେଉଁ ସୃଜନଶୀଳତା ଥିଲା, ତାର ଯେଉଁ ପରିପ୍ରକାଶ ଘଟିଥିଲା, ତାହା ବର୍ତ୍ତମାନ ଘଟୁନାହିଁ। କାରଣ ଏହା ଯାନ୍ତ୍ରିକ ବିଦ୍ୟା। ଏ ବିଦ୍ୟା ମନୋଟନସ୍ ହେଇଯାଇଛି। ଏ ବିଦ୍ୟାରେ ସେ ଜିନିଷ ନାହିଁ। ଆମ ପିଲାମାନେ, ଆମେ ପିଲାଦିନେ ପଢ଼ୁଥିଲୁ ବୈଦିକ ଗଣିତ, ଯେଉଁ ଗଣିତରେ ଅନେକ ଜିନିଷର ସମାଧାନର ସୂତ୍ର ଅଛି। ଏବେ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ମଙ୍ଗଳ ଗ୍ରହକୁ ଆମର ଯାନ ଗଲା, କେଉଁ ସମୟରେ ସେଠି କେତିକି ଦିନ, କେତେ ସମୟ ଲାଗିବ, କେଉଁ ସମୟରେ ପହଞ୍ଚିବ, ତାର କାଲକୁଲେସନ୍ ଆମର ପୁରୀର ଆଦି ଶଙ୍କରାଚାର୍ଯ୍ୟ କରିଦେଲେ। ତ ବୈଜ୍ଞାନିକମାନେ ଜିନିଷ ତିଆରି କରିଛନ୍ତି, ଟାଇମ୍ ଫ୍ରେମ୍ କରିଛନ୍ତି, ଇଏ କେମିତି କାଲକୁଲେସନ୍ କରିପାରିଲେ? ଏହାର ଯଥେଷ୍ଟ ପୂର୍ବରୁ, ବୈଦିକ ଯୁଗରୁ ଏହାର ସ୍ୱତନ୍ତ୍ର କାଲକୁଲେସନ୍ସ ଅଛି ଆମ ବେଦରେ। ଆମର ବେଦରେ ଯେଉଁ ଆୟୁର୍ବେଦ ଶାସ୍ତ୍ର ଅଛି, ଯେଉଁଥିରେ କି ପିଲାମାନଙ୍କୁ ଜାଣୁଥିଲେ ଯେ ଆମ ଜୀବନଚର୍ଯ୍ୟାଟା କେଉଁ ଭଳି ହେବା ଦରକାର। ସେଥିରେ ଦିନଚର୍ଯ୍ୟା ଅଛି, ସେଥିରେ ଋତୁଚର୍ଯ୍ୟା ଅଛି, ସେଥିରେ ରାତିଚର୍ଯ୍ୟା ଅଛି, ସେଥିରେ ଜୀବନଚର୍ଯ୍ୟା ଅଛି। ମଣିଷର କ'ଣ କେଉଁ ସମୟରେ କଲେ ଜଣେ ସୁସ୍ଥ ରହିବ, ସେ ଶିକ୍ଷାଟି ସେଠି ଅଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନେ ଚାହିଁଲେ ଯେ ଯଦି ଭାରତୀୟମାନଙ୍କର ଏଇ ସଂସ୍କୃତି, ଏଇ ଶିକ୍ଷାରେ ଏମାନେ ଚାଲନ୍ତି, ତାହେଲେ ଆମେ ବେଶୀ ଦିନ କାଳ ଏଇଠି ତିଷ୍ଠିବୁ ନାହିଁ, ଭାରତବର୍ଷକୁ ଶାସନାଧୀନ କରିପାରିବୁ ନାହିଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବିଶ୍ୱରେ ଗୋଟିଏ ଏକ ନମ୍ବର ଦେଶ ହେଇକରି ଠିଆ ହେବ। ତେଣୁ ଏ ସଂସ୍କୃତିକୁ ଧ୍ୱଂସ କରିବାର ଅଛି। ତେଣୁ ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ତା ଭିତରୁ ଗୋଟିଏ ପଦକ୍ଷେପ ହେଲା, ଆମର ଶିକ୍ଷାର ଯେଉଁ ପ୍ରଥା ଥିଲା, ଯେଉଁ ସିଲାବସ୍ ଥିଲା, ତାକୁ ସେମାନେ କାଢ଼ିଦେଲେ। ସେଥିରେ ଇଂରେଜୀ ଭାଷାର ପ୍ରୟୋଗ କରି ତାଙ୍କ ଅନୁସାରେ ସିଲାବସ୍ ତିଆରି କରାଗଲା। ଆମେ ଯଦି ବର୍ତ୍ତମାନ ଦେଖିବା, ଚାଇନାରେ ଇଂଲିଶ ନାହିଁ, ଜାପାନରେ ଇଂଲିଶ ନାହିଁ। ଏ ଦେଶ ଗୁଡ଼ିକ କ'ଣ ଅନୁନ୍ନତ? ଏ ଦେଶ ଗୁଡ଼ିକ କ'ଣ ଉନ୍ନତ ନୁହଁ? ଚାଇନା ବର୍ତ୍ତମାନ ସେକେଣ୍ଡ ପାୱାରରେ ଅଛି। ଜାପାନ ଗୋଟିଏ ଛୋଟିଆ କଣ୍ଟ୍ରି, 1947 48ରେ ଧ୍ୱଂସ ହେଇଯାଇଥିଲା, ତାର ପୁନର୍ବିକାଶ ହେଇ ସେ ବର୍ତ୍ତମାନ କେଉଁଠି ନାହିଁ କେଉଁଠି ଅଛି, କେଡ଼େ ଛୋଟିଆ ଦେଶଟିଏ। ପ୍ରତିବର୍ଷ ଜାପାନରୁ ମିନିମମ୍ 3 ଜଣ 4 ଜଣ ନୋବେଲ ପ୍ରାଇଜ୍ ପାଉଛନ୍ତି। କିନ୍ତୁ ଆମ ଦେଶରେ କାହିଁକି ସେ ଜିନିଷ ନାହିଁ? ଆମର ଶିକ୍ଷାର ଅଧପତନ ଘଟିଛି। ଶିକ୍ଷା ଆମ ସଂସ୍କୃତି ସମ୍ପନ୍ନ ହେଇକରି ନାହିଁ। ଶିକ୍ଷା ମଣିଷକୁ ନୀତି ନୈତିକତାର ଶିକ୍ଷା ଦେଉନାହିଁ, ଯେଉଁଟା ଆମ ପୁରାଣ ଶାସ୍ତ୍ରମାନଙ୍କରେ ଥିଲା। ଗୁରୁକୁଳ ମାନଙ୍କରେ ଏମାନେ ଗୁରୁଙ୍କ ପାଖରୁ ଇଏ ଶିକ୍ଷା ପାଉଥିଲେ। ସେମାନେ ବେଦ ପଢ଼ୁଥିଲେ, ଉପନିଷଦ ପଢ଼ୁଥିଲେ, ବେଦାନ୍ତର ଚର୍ଚ୍ଚା ହେଉଥିଲା। ସେମାନେ ଆଶ୍ରମରେ ରହି ଗୋସେବା କରୁଥିଲେ, ସେମାନେ ଆଶ୍ରମରେ ରହି ଚାଷବାସ ବି କରୁଥିଲେ, ଗୁରୁଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ଗୁରୁ ନିସ୍ୱାର୍ଥପର ଭାବରେ ଶିଷ୍ୟମାନଙ୍କୁ ସୃଷ୍ଟି କରିବାର ଗୋଟିଏ ପରମ୍ପରା ସୃଷ୍ଟି କରିଥିଲେ। ସେଠି ଗୁରୁ ଶିଷ୍ୟ ଚୟନ କରୁଥିଲେ, କିନ୍ତୁ ବର୍ତ୍ତମାନ ଶିଷ୍ୟ ଗୁରୁଙ୍କୁ ଚୟନ କରୁଛି। ଯିଏ ଇଏ 300 ଟଙ୍କିଆ ଟିଚର, ସେ 500 ଟଙ୍କିଆ ଟିଚର, ସେ 1000 ଟଙ୍କିଆ ଟିଚର, ଆଉ ସିଏ ଶିକ୍ଷା ସରିଗଲେ ସିଏ ତା ଗୁରୁକୁ ଭୁଲି ଯାଉଛି। କିନ୍ତୁ ଗୋଟେ ସମୟରେ ଶିଷ୍ୟ ପ୍ରତିଷ୍ଠିତ ହେଉଥିଲା ତା ଗୁରୁମାନଙ୍କ ପାଇଁ ଏବଂ ଗୁରୁଙ୍କର ସମାଜରେ ଆଦର ଥିଲା, ସମ୍ମାନ ଥିଲା ଏବଂ ଗୁରୁମାନେ ହିଁ ସଂସାରକୁ ଚଳାଉଥିଲେ। ଛତ୍ରପତି ଶିବାଜୀ ତିନୋଟି ଗୁରୁ କରିଥିଲେ। ତାଙ୍କ ମା ହେଉଛନ୍ତି ତାଙ୍କର ଆଦ୍ୟ ଗୁରୁ। ତାଙ୍କର ଗୁରୁ ସମର୍ଥ ଦାସ ତାଙ୍କୁ ଯଥେଷ୍ଟ ସଂସ୍କାରପୂର୍ଣ୍ଣ ଜିନିଷ ଦେଇଥିଲେ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ଅନୁରୁକ୍ତି ଥିଲା, ଯେଉଁ ଆନୁଗତ୍ୟ ଥିଲା, ତାହା ସେଇ ଗୁରୁ ଆଶ୍ରମରୁ ସେ ପାଇଥିଲେ, ଯେଉଁଥିପାଇଁ ସେ ନିଜକୁ ଏଡ଼େ ଛୋଟ ରାଷ୍ଟ୍ରଟିଏ ହେଇ ମଧ୍ୟ ସେ ନିଜକୁ ମୋଗଲମାନଙ୍କ ଠାରୁ ସ୍ୱତନ୍ତ୍ର କରିକରି ସେ ଗଢ଼ିଥିଲେ, ଯାହା ଆଜି ବି ତିଷ୍ଠିକିରି ଅଛି। ଚନ୍ଦ୍ରଗୁପ୍ତ ଆଜି ସାରା ବିଶ୍ୱରେ ତାର ଗୁରୁ ଚାଣକ୍ୟଙ୍କ ପାଇଁ ନିଜକୁ ପ୍ରତିଷ୍ଠା ଲାଭ କରି ଅଖଣ୍ଡ ଭାରତ ସୃଷ୍ଟି କରିପାରିଥିଲେ। ତେଣୁ ଗୁରୁମାନଙ୍କର ଭୂମିକା ସବୁବେଳେ ଅଛି ଏବଂ ଗୁରୁ ଠିକଣା ଢଙ୍ଗରେ ତାର ଶିଷ୍ୟମାନଙ୍କୁ ଚଳାଉଛି। ଦ୍ରୋଣଙ୍କର ତ ଅନେକ ଛାତ୍ର ଥିଲେ, ତା ନିଜ ପୁଅ ବି ଥିଲେ ତାଙ୍କ ପାଖରେ ଅଶ୍ୱତ୍ଥାମା, କିନ୍ତୁ ସେ ଜଣେ ଉତ୍ତମ ଶିଷ୍ୟ ଅର୍ଜୁନକୁ ଭେଟି ଦେଇଥିଲେ ସାରା ମାନେ ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ଜଣେ ଉତ୍ତମ ଗୁରୁର ଆବଶ୍ୟକତା ଅଛି। ଯଦି ଗୁରୁ ଠିକ୍, ତାହେଲେ ଶିଷ୍ୟ ଠିକ୍ ହେବ ନିଶ୍ଚିତ। ତେଣୁ ସେ ଆଦର୍ଶ ଗୁରୁ ପରମ୍ପରାରୁ ଆମେ ବିଚ୍ୟୁତି ହେଇ ବର୍ତ୍ତମାନ ଆଉ ଗୁରୁ ପରମ୍ପରା ନାହିଁ। ସେଥିଲାଗି ହାପି ଟିଚର୍ସ ଡେ ପାଳନ କରାଯାଉଛି। ସେଠି ଲେଖା ହେଉଛି ଗୁରୁ ଦିବସ, ପିଲାମାନେ ୱିଶ୍ କରୁଛନ୍ତି ହାପି ଟିଚର୍ସ ଡେ। ଏ ଟିଚର୍ସ କେଉଁଠୁ? ମୋତେ ଏଇଟା ଭାରି ଅପ୍ରାସଙ୍ଗିକତା ଲାଗେ ଯେ ପିଲାମାନେ ତାଙ୍କର ଗୁରୁ ଚୟନରେ ଏଇଠି ଯେଉଁ ଗ୍ୟାପ୍ଟା ରହୁଛି ଯେ ଇଏ ମୋର ଟିଚର କ'ଣ ନା ମୋତେ ସାହିତ୍ୟ ପଢ଼ାନ୍ତି, ଇଏ ଗୁରୁ ପଦବାଚ୍ୟକୁ ଆସିପାରୁନାହାନ୍ତି, କାରଣ ସିଏ ଏଜୁକେସନ୍ ଫର୍ ଲିଭିଂ ଦିଅନ୍ତିନି, ସେ ଏଜୁକେସନ୍ ଫର୍ ୟର୍ନିଂ ଦେଉଛନ୍ତି। ଶିକ୍ଷା ଦେଉଛନ୍ତି ରୋଜଗାରକ୍ଷମ କରିବା ପାଇଁ, ଶିକ୍ଷା ଦେଉନାହାନ୍ତି ମୋର ଜୀବନ ଶୈଳୀଟି କେମିତି ହେବା ଦରକାର, ମୋ ଜୀବନଚର୍ଯ୍ୟାଟି କେମିତି ହେବା ଦରକାର। ସେଥିପାଇଁ ଗୁରୁର ଭୂମିକା ଅନେକ ଅଛି। ଆମେ ଯଦି ଦେଖିବା, ଆମ ପିଲାଦିନରୁ ଆମେ ମୂଳରୁ ଶୁଣିଛୁ, ଆମ ଚାଟଶାଳୀରେ ଯିଏ ପଢ଼ାନ୍ତି ସେ ତ ଉଚ୍ଚ ଶିକ୍ଷିତ ନହେଲେ ବି ଜଣେ ଉଚ୍ଚକୋଟୀର ଲୋକ। ପିଲାଙ୍କୁ ଗୁଣବାନ କରିବା, ପିଲାଙ୍କୁ ସଂସ୍କାର ଦେବା, ପିଲାଙ୍କୁ ଶିକ୍ଷା ଦେବା ଏବଂ ଗୋଟେ ଭଲ ମଣିଷ ଗଢ଼ିବାର ଯେଉଁ ଛାଞ୍ଚଟା ତିଆରି କରିବା ପାଇଁ ଏ ଚାଟଶାଳୀ ହିଁ ଗାଁରେ ଆଦୃତ ଥିଲା। ଏବଂ ଚାଟଶାଳୀରେ ଯେଉଁମାନେ ଅଧ୍ୟାପନା କରୁଥିଲେ, ସେମାନେ ପ୍ରାୟତଃ ମାଟିବଂଶ ଅବଧାନ ସମ୍ପ୍ରଦାୟରୁ ଆସିଥିଲେ ଏବଂ ସେମାନଙ୍କୁ ଅବଧାନ ବୋଲି କୁହାହେଉଥିଲା।
ପ୍ରକାରାନ୍ତରେ କିଛି ଲୋକ ତାକୁ ଆପଣେ ବୋଲିକିରି ବି ଡାକନ୍ତି। କିନ୍ତୁ ଇଏ ମାଟିବଂଶ ଅବଧାନଙ୍କର ଇଏ ଏକ କୌଳିକ ବୃତ୍ତି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ବ୍ରାହ୍ମଣମାନଙ୍କର କର୍ମକାଣ୍ଡ କରିବା, ସେଇଭଳି ମାଟିବଂଶ ଅବଧାନଙ୍କର ମୁଖ୍ୟତଃ କୌଳିକ ବୃତ୍ତି ଥିଲା ଶିକ୍ଷାଦାନ କରିବା ଏବଂ ଛୋଟ ପିଲାମାନଙ୍କୁ ସେଇ ଢାଞ୍ଚା ଆଉ ସେଇ ଅବସ୍ଥାରେ ତାକୁ ଗଢ଼ିଲେ ସେମାନେ ଆଗକୁ ଯାଇ ଠିକ୍ ଢଙ୍ଗରେ ମଣିଷଟିଏ ହେଇପାରିବେ, ଶିକ୍ଷିତ ହେଇପାରିବେ। ତାର ଯେଉଁ ପ୍ରକ୍ରିୟାର ପ୍ରଥମ ଛାଞ୍ଚଟି ଏଇମାନେ ହିଁ ପକାଉଥିଲେ। ଆପଣ ଦେଖିଥିବେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଥିଲାବେଳେ ଜଣେ ମାଟି ଏଇ ଅବଧାନକୁ ପଦ୍ମଶ୍ରୀ ଆୱାର୍ଡ଼ରେ ଆୱାର୍ଡ଼ କଲେ ଆମ ଯାଜପୁର ଜିଲ୍ଲାର। ସେ ଚାଟଶାଳୀ ଶିକ୍ଷକ। ଗୋଟିଏ ହୀରା ଦୀର୍ଘ ଦିନ ଧରି ଲୋକଲୋଚନକୁ ଆସିପାରିନଥିଲା। ତାଙ୍କୁ ଦିଲ୍ଲୀ ନିଆଗଲା ଏବଂ ସମ୍ବର୍ଦ୍ଧିତ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେହେତୁ ବର୍ଷିଆନ ଲୋକ, 100 ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲା, କରୋନାରେ ଅତିକ୍ରାନ୍ତ ହେଇ ସେ ଚାଲିଗଲେ। କିନ୍ତୁ ସିଏ ସେ ଏରିଆରେ ଯେତିକି ମଣିଷ ତିଆରି କରିଛନ୍ତି, ମୁଁ ଛାତ୍ର କହିବିନି, ଶିଷ୍ୟ କହିବିନି, ଯେତିକି ମଣିଷ ତିଆରି କରିଛନ୍ତି ତାହା ଏବେ ବି ସେଠି ସର୍ବଜନ ବିଦିତ ହେଇକରି ଅଛି। ଆମକୁ ଶିକ୍ଷା ଶିଖାଏ ଯେ ଆମେ ଏ ସଂସାରରୁ ବହୁ ଜିନିଷ ଆହରଣ କରୁଛୁ। ଏ ଶରୀରଟା ମୋର ନୁହେଁ, ଏ ବସ୍ତ୍ର ଯେ ପିନ୍ଧିଛି ୟାକୁ ମୁଁ ତିଆରି କରିନି, ଯେଉଁ ଖାଦ୍ୟ ଖାଉଛି ତାକୁ ସେ ଖାଦ୍ୟର ଚାଉଳ ହଉ, ପରିବା ହଉ, ଯାହା ହଉ, ତାକୁ ମୁଁ ତିଆରି କରିନି। ମୁଁ ସକାଳୁ ଉଠିଲା ବେଳକୁ ମୋ ନାକ ପାଖରେ ଯେଉଁ ଅମ୍ଳଜାନଟି ମିଳୁଛି ତାହା ମୁଁ ତିଆରି କରିନି। ଏ ଯେଉଁ ଆଲୋକ ପାଉଛୁ ଆମେ ସୂର୍ଯ୍ୟଙ୍କ ଠାରୁ, ଇଏ ସୂର୍ଯ୍ୟ ମୁଁ ତିଆରି କରିନି କି ଆଲୋକ ମୁଁ ତିଆରି କରିନି। ଗଛରେ ଯେଉଁ ଫୁଲଟିଏ ଫୁଟୁଛି ତାହା ମୋର ତିଆରି କରିବାର ସାଧ୍ୟର ବାହାରେ। କୌଣସି ବୈଜ୍ଞାନିକ ଯଦି ଚେଷ୍ଟା କରେ ସେ ଗଛରୁ ଫୁଲଟା ବି କାଢ଼ିପାରିବନି, ଆର୍ଟିଫିସିଆଲ ଫୁଲ କରିପାରିବ ନାହିଁ। ଇଏ ଜିନିଷ ବର୍ତ୍ତମାନ କେହି ପାଇନାହାନ୍ତି, ଇଏ ପ୍ରଦତ୍ତ। ତେଣୁ ଆମ ପାଖକୁ ଯାହା ଆସିଛି ଆମେ ତାର ପ୍ରତିଦାନ ସ୍ୱରୂପ ତାକୁ ସୁଝିବାର ଅଛି। ଏସବୁ ଆମେ ଦାନରେ ପାଇଛୁ। ଆମେ ଯେଉଁଠୁ ପାଠ ପଢ଼ିଲୁ ସ୍ୱଳ୍ପ ପଇସାରେ ପାଠ ପଢ଼ିଥିଲୁ, ସେ ଘରଦ୍ୱାର ଆମେ କରିନଥିଲୁ, ସେ ବେଞ୍ଚ ଡେସ୍କ ଆମେ କରିନୁ। ତେଣୁ ତାହାକୁ କିଏ ଜଣେ କରିଛି ଆମ ପାଇଁ। ତେଣୁ ଯିଏ ଆମ ପାଇଁ କରିଛି ସିଏ ଆମକୁ ଋଣୀ କରିକି ରଖିଛି। ତେଣୁ ଇଏ ଋଣଟାକୁ ଆମକୁ ସୁଝିବାର ଅଛି। ସମାଜରୁ ଯିବା ପୂର୍ବରୁ ଏ ଋଣ ମୋତେ ସୁଝିକିରି ଯିବାର ଅଛି, ନହେଲେ ମୁଁ ଗୋଟେ ଋଣୀ ହେଇକିରି ରହିବି। ବ୍ୟାଙ୍କରୁ ଲୋନ୍ ଆଣିକିରି ଯଦି ମୁଁ ନ ସୁଝିଲି, ଇଏ ସବୁ ଲୋନ୍ରେ ମିଳିଛି ମୋତେ। ଏ ଶରୀରଟା ମୋ ପିତାମାତା ଦେଇଛନ୍ତି ମୋତେ, ଶିକ୍ଷା ଓ ସଂସ୍କାର ମୋ ପରିବେଶ ଦେଇଛି, ମୋ ଗୁରୁ ଦେଇଛି, ମୋ ଅନୁଷ୍ଠାନ ଦେଇଛି ମୋତେ ଖାଦ୍ୟ, ଅମ୍ଳଜାନ, ଆଲୋକ ଏବଂ ମୋ ଜୀବନକୁ ସୁସଂସ୍କୃତ କରିବା ପାଇଁ ଯେଉଁ ଜିନିଷଟି ମୋତେ ମିଳିଛି ତାହା ମୋତେ ମୋ ଗୁରୁ ଦେଇଛି, ମୋ ଭଗବାନଙ୍କର ଏଇ ଦାନ ଅଛି ମୋ ପାଖରେ। ତେଣୁ ଏତିକି ଗୁଡ଼ିଏ ଦାନ ମୁଁ ପାଇସାରିଲା ପରେ ମୋର କ'ଣ ସୁଝିବାର କର୍ତ୍ତବ୍ୟ ନୁହେଁ କି? କର୍ତ୍ତବ୍ୟ। ତାହେଲେ ଇଏ ସବୁ ଋଣକୁ ସୁଝିବାକୁ ହେଲେ ସେଥିଲାଗି କୁହାଯାଏ ଯେ ତୁମେ ପିତୃମାତୃ ଋଣ ସୁଝିବାର ଅଛି, ଗୁରୁ ଋଣ ସୁଝିବାର ଅଛି, ଦେବ ଋଣ ବା ଋଷି ଋଣ ସୁଝିବାର ଅଛି। ଏବଂ ମୁଁ ସେଇଠି ଆଉ ଗୋଟେ ଜିନିଷ ଯୋଡ଼ିବି ଯେ ମୋ ଜନ୍ମ ମାଟିର ଋଣ ବି ମୋତେ ସୁଝିବାର ଅଛି। ଯେଉଁ ମାଟି ମୋତେ ଜନ୍ମ ଦେଇଛି, ମୋତେ ଏତେ କଥା ଦେଇଛି, ତାକୁ ବି ମୋତେ ସୁଝିବାର ଅଛି। ତେଣୁ ଇଏ ଜିନିଷଟାର ମୂଳରୁ ଛାପ ଆମେ ସେଇଠୁ ହିଁ ପାଉଥିଲୁ ଯେ ଘରୁ ଆସିଲା ବେଳେ ବାପା ମା ମାନଙ୍କୁ ନମସ୍କାର କରି ଆସିବ, ଘରେ ପହଞ୍ଚିଲେ ଯାଇ ନମସ୍କାର କରିବ। ତେଣୁ କଥା ଅଛି, ଯିଏ ପାଦ ଛୁଏଁ ସେ ମଥାକୁ ଛୁଇଁ ପାରିବନି। ତେଣୁ ଯିଏ ତାର ବାପା ମାଙ୍କର ପାଦ ଛୁଏଁ ସିଏ ସଂସାରର ସବୁ ଆଶୀର୍ବାଦ ପାଇଯାଏ, କାରଣ ସେମାନେ ହେଉଛନ୍ତି ଚଳନ୍ତି ପ୍ରତିମା ଭଗବାନଙ୍କର। ତେଣୁ ତାଙ୍କ ପାଦ ଛୁଇଁବାର ଆବଶ୍ୟକତା ଅଛି। ପିତା ଆଉ ମାତା ବିନା ସ୍ୱାର୍ଥରେ ତାଙ୍କ ଜୀବନକୁ ସର୍ବସ୍ୱ ଭାବରେ ଜଳାଞ୍ଜଳି ଦେଇ ଦେଇଥାନ୍ତି ପିଲାମାନଙ୍କ ପାଇଁ। ଏବଂ ପିଲାମାନେ ଯଦି ସମାଜରେ ସେତିକି ପ୍ରତିଷ୍ଠା ଲାଭ କଲେ, ସେଥିରେ ବାପା ମାଆଙ୍କର ଗୌରବ ବଢ଼େ ଏବଂ ସେଥିରେ ସେ ପରିଚିତ ନିଅନ୍ତି। ବାପା ମାଆଙ୍କ ପାଇଁ ପିଲା ପରିଚିତ ହେବାଟା ବଡ଼ କଥା ନୁହେଁ, କିନ୍ତୁ ପିଲାମାନଙ୍କ ପାଇଁ ବାପା ମା ମାନେ ଯେତେବେଳେ ପରିଚିତ ହୁଅନ୍ତି, ସେତିକି ବେଳେ ବାପା ମା ମାନଙ୍କର ସ୍ୱପ୍ନ ସାକାର ହେଲା ବୋଲି ବାପା ମା ମାନେ ଧରି ନିଅନ୍ତି। ତେଣୁ ତାହା କରିବା ହେଉଛି ପିଲାମାନଙ୍କର କର୍ତ୍ତବ୍ୟ। ସେ ଶିକ୍ଷା ଜନ୍ମରୁ ଆମକୁ ଚାଟଶାଳୀରୁ ମିଳିଥିଲା। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଗୁରୁ, ଅନେକ ଗୁରୁ ଅନେକ ଶିଷ୍ୟ ସୃଷ୍ଟି କରିଛନ୍ତି, ଯିଏ ସଂସାରର ସବୁ ପ୍ରକାରର ବାଧା ବନ୍ଧକ ପ୍ରତିବନ୍ଧକ ସବୁ କାଢ଼ି ସିଏ ସମାଜ ପାଇଁ ବହୁତ କଥା କରିକି ଯାଇଛନ୍ତି। ଏଥିପାଇଁ ଦରକାର ଗୁରୁଙ୍କର ନିଷ୍ଠା, ଗୁରୁଙ୍କର ଅଧ୍ୟବସାୟ ଏବଂ ଗୁରୁଙ୍କର ଛାତ୍ରମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ତାଙ୍କ ପାଇଁ ସେତିକି ଭଲ ପାଇବା ଏବଂ ସେତିକି ସୁମାର୍ଗରେ ପରିଚାଳନା କରିବା ପାଇଁ ମାର୍ଗଦର୍ଶନ କରିବା। ଏ କାମ ଗୁରୁ ହିଁ କରନ୍ତି। ତେଣୁ ଗୁରୁଙ୍କ ପାଇଁ ଆମକୁ ବି ବହୁତ କଥା କରିବାର ଅଛି। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ଗୁରୁଙ୍କ ମାର୍ଗରେ ପରିଚାଳିତ ହେବା ଏବଂ ଯେତେବେଳେ ଶିଷ୍ୟ ଗୁରୁକୁ ଟପେ, ଯେତେବେଳେ ଶିଷ୍ୟ ଗୁରୁଙ୍କୁ ଟପି ଆହୁରି ଆଗକୁ ଯାଏ, ସେତେବେଳେ ଗୁରୁ ନିଜକୁ ଧନ୍ୟ ମନେ କରନ୍ତି। ଯେପରି ଘଟିଥିଲା ବିବେକାନନ୍ଦ ଏବଂ ଅରବିନ୍ଦଙ୍କ ସମ୍ପର୍କର ଯେତେବେଳେ ଡୋର ବାନ୍ଧି ହେଇଗଲା, ବିବେକାନନ୍ଦ ଅରବିନ୍ଦଙ୍କୁ ସାରା ବିଶ୍ୱରେ ପରିଚିତ କରିଦେଲେ। ଇଏ ହେଉଛନ୍ତି ଉତ୍ତମ ଶିଷ୍ୟର ଲକ୍ଷଣ। ଉଭୟ ଯେତେବେଳେ ସଂସ୍ପର୍ଶରେ ନ ଆସିଥିଲେ, ବିବେକାନନ୍ଦ ସେଇ କୋଇଲା ହେଇକିରି ଥିଲେ ଏବଂ ଅରବିନ୍ଦ ତାଙ୍କ ସିଦ୍ଧି ଆଉ ସାଧନା ଭିତରେ ନିମଗ୍ନ ହେଇଥିଲେ। ଯେତେବେଳେ ଉଭୟ ଯୋଡ଼ି ହେଇଗଲେ, ସେତେବେଳେ ବିବେକାନନ୍ଦ କୋଇଲାରୁ ହୀରା ହେଇଗଲେ ଏବଂ ସେଇ ହୀରା ଅରବିନ୍ଦଙ୍କୁ ସାରା ବିଶ୍ୱରେ ପ୍ରତିଷ୍ଠା କରାଇଥିଲା। ତାଙ୍କର ଜୀବନୀ, ତାଙ୍କର ଦର୍ଶନ ଏବଂ ତାଙ୍କର ଯାହା ଭଗବାନଙ୍କର ଉପଲବ୍ଧ ଶକ୍ତି ଯାହା ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବିବେକାନନ୍ଦଙ୍କୁ ଦେଇ ଦେଇଥିଲେ, ଯେଉଁଥିରେ ବିବେକାନନ୍ଦ ଚିକାଗୋ ସମ୍ମିଳନୀରେ ସାରା ବିଶ୍ୱକୁ ଥରହର କରିଦେଲେ, ଯେତେବେଳେ ପ୍ରଥମ ବାକ୍ୟଟି ସେ ଆରମ୍ଭ କରିଥିଲେ, ଆମେରିକାର ଭାଇ ଓ ଭଉଣୀମାନେ। ତେଣୁ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ଅତି ଉତ୍ତମ ସମ୍ପର୍କ ଏବଂ ଚରିତ୍ରବତାକୁ ନେଇକରି ଯଦି ଦେଖାଯାଏ, ତାହେଲେ ଯିଏ ଠିକ୍ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି ଏବଂ ତାଙ୍କର ପ୍ରଶସ୍ତି, ତାଙ୍କର ମାର୍ଗ ଏବଂ ତାଙ୍କର ଉନ୍ନତି ସବୁ ଧୀରେ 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 ହେଇ ଆସିଛି, ଯେପରି କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ ହେଇଥିଲା। ଯେତେବେଳେ ବିଷାଦରେ ଅର୍ଜୁନ ଭାଙ୍ଗି ପଡ଼ୁଥିଲେ, ସେତେବେଳେ ସଖା ଶ୍ରୀକୃଷ୍ଣ ଗୁରୁ ରୂପରେ ତାଙ୍କୁ ଯେଉଁ 18ଟି ଅଧ୍ୟାୟରେ ବୁଝେଇଛନ୍ତି ଗୀତାରେ, ଏ ସମ୍ପୂର୍ଣ୍ଣ ବିଷାଦ ମୁକ୍ତ ହୋଇ ସେ ଯୁଦ୍ଧରେ ପ୍ରେରିତ ହେଲେ ଏବଂ ଶାନ୍ତି ସ୍ଥାପନ ହେଲା। ତେଣୁ ଏ ଗୁରୁ ଶିଷ୍ୟର ପରମ୍ପରା ବହୁତ ମହାନ ପରମ୍ପରା। ଏଥିପାଇଁ ଆମର ଭଗବତ ଚିନ୍ତାଧାରା, ଯଦି ଭଗବାନଙ୍କ ପାଖରୁ ଆମେ ଏତେ ଜିନିଷ ପାଇଛୁ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ, ଅମ୍ଳଜାନ ଯଦି ଆମେ ଡେଲି ହିସାବ କରିବା, ପାଖାପାଖି 17,000 ଟଙ୍କାର ଆମେ ଅମ୍ଳଜାନ ଶୋଷୁଛେ ଡେଲି। ଜୀବନ କାଳ ଭିତରେ 1.5 କୋଟିରୁ 2 କୋଟି ଟଙ୍କାର ଆମେ ଅମ୍ଳଜାନ ନେଉଛେ, ମାଗଣା ମିଳୁଛି। ଆମେ ଦିନେ ଚିନ୍ତା କରିନେ ଯେ ଏ ଜିନିଷ ଆମକୁ କେମିତି ମିଳୁଛି, କିଏ ଦେଉଛି, କେଉଁଠୁ ଆସୁଛି, ଏ କଥା ଚିନ୍ତା କରିନେ। ତେଣୁ ଏ ସମାଜ ପାଇଁ, ଭଗବାନଙ୍କ ପାଇଁ ମୋର ଯଦି କର୍ତ୍ତବ୍ୟ ଅଛି, ଭଗବାନ କହିଛନ୍ତି ଯେ ମାନବ ସର୍ବ ସେବା ହିଁ ମାଧବ ସେବା। ତେଣୁ ମୋତେ ଯଦି ପାଇବାକୁ ତୁ ଚାହୁଁଛୁ, ତାହେଲେ ମାନବ ସେବା କର। ତେଣୁ ଏ service to mankind is service to God, ଏଇ ଉକ୍ତିକୁ ନିଜକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ପରିବେଶ ଦରକାର, ଯେଉଁ ପରିଧାନ ଦରକାର, ଯେଉଁ ଶିକ୍ଷା ଦରକାର, ତାହା ବର୍ତ୍ତମାନ ଆମ ଶିକ୍ଷାରେ ଉପଲବ୍ଧ ନାହିଁ।